ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଗ୍ରାମରେ ଯୌତୁକ ପାଇଁ ନବବିବାହିତା ମହିଳାଙ୍କୁ ଶ୍ୱଶୁର ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଯାଜପୁର କୁଆଖିଆ ବଜରଙ୍ଗ ଅଞ୍ଚଳର ଲକ୍ଷ୍ମୀଧର ଦଳାଇଙ୍କ ଝିଅ ପ୍ରିୟଙ୍କା ଦଳାଇ ଗତ ଜୁନ୍ 7ରେ ବୈଦିକ ରୀତିରେ ନଳାଙ୍ଗ ଗ୍ରାମର ଆନନ୍ଦଚନ୍ଦ୍ର ନାୟକଙ୍କ ପୁଅ ଅସୀମ ସଂକେତ ନାୟକ ଜଣେ ବେସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ସହିତ ବିବାହ ହୋଇଥିଲା। ହେଲେ ପ୍ରିୟଙ୍କାଙ୍କ ଘର ଲୋକେ ବିବାହ ସମୟରେ 1 ଲକ୍ଷ ଟଙ୍କା ସହ ସୁନା ଗହଣା ଦେଇଥିବା ସତ୍ତ୍ୱେ ଶ୍ୱଶୁର ଘର ଲୋକେ 5 ଲକ୍ଷ ଟଙ୍କା ଯୌତୁକ ଦାବି କରି ବାରମ୍ବାର ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା ବେଳେ ଗତକାଲି ପ୍ରିୟଙ୍କାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଶ୍ୱଶୁର ଆନନ୍ଦ ନାୟକ ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କାଙ୍କ ମା ସଞ୍ଜୁଲତା ଦଳାଇ। ପ୍ରିୟଙ୍କାଙ୍କ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଶ୍ୱଶୁର ଆନନ୍ଦ ନାୟକ ଓ ଶାଶୁ ଶାନ୍ତିଲତା ନାୟକଙ୍କୁ ଗିରଫ କରି 441/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି।
ସଞ୍ଜୁଲତା ଦଳାଇ।
କୋଉଠି ଝିଅ ନା କ'ଣ ବାହାଘର କରିଥିଲେ?
ମୋ ଝିଅ ନା ପ୍ରିୟଙ୍କା ଦଳାଇ। ବାହାଘର କରିଥିଲି ନଳାଙ୍ଗରେ।
କେବେ କରୁଥିଲେ ବାହାଘର?
ଜୁନ୍ 7।
କାହା ସହିତ କରିଥିଲେ ବାହାଘର?
ଅସୀମ ସଂକେତ ନାୟକ।
କ'ଣ ଘଟିଛି କ'ଣ ଏବେ, କ'ଣ ହେଇଛି?
ଆଉ ଝିଅଙ୍କ ସାର୍, ମୁଁ ସକାଳୁ ତ ଫୋନ୍ କରିଥିଲି, ଭଲ ଥିଲା। ସନ୍ଧ୍ୟାବେଳକୁ ଫୋନ୍ କଲା, 12ଟା ବେଳକୁ ଫୋନ୍ କଲା ବେଳକୁ ଆଉ ସିଏ ଫୋନ୍ ଉଠେଇଲାନି। ଫୋନ୍ ନ ଉଠେଇବା ସହିତ ତା ଯା ମୋ କତିକି ଫୋନ୍ କରିକି କହିଲା ଯେ ସିଏ ତିନିଥର ମୁଁ ଫୋନ୍ କଲିଣି, ବୋଉ କ'ଣ ପାଇଁ ଉଠଉନି, ତୁ ଲଗା। ମୁଁ ଲଗେଇଲା ଭିତରେ ସିଏ ତାର ବାରମ୍ବାର 50 ଥର ମୁଁ ଫୋନ୍ କରୁଛି, ସିଏ ଉଠଉନି। ମୋର ବହୁତ ସନ୍ଦେହ ହେଲା, ମୋ ଝିଅ କ'ଣ ମୁଁ ଥରେ ଫୋନ୍ କରିମି ସେ ଉଠେଇ ଦେଇ, ନିଦରେ ଶୋଇଥିଲେ ବି ସିଏ କ'ଣ ଉଠେଇଲାନି? ମୁଁ ତାଙ୍କୁ ଜଇଁ କତିକି ଫୋନ୍ କଲି। ମୋ ସାନ ଝିଅ ଫୋନ୍ କଲା। ସାନ ଝିଅଙ୍କୁ କହିଲା ଯେ ସିଏ ନିଦରେ ଶୋଇପଡ଼ିଛି କି ଆଉ କି ସାଇଲେଣ୍ଟ ଫୋନ୍ ଅଛି, ଆଉ ଉଠଉନି। ଆଉ ସେଇଠୁ ମୁଁ ସିଏ ଫୋନ୍ କରିକି ଫେର ଜଇଁ କହିଲେ ଯେ ସିଏ ଫୋନ୍ ଉଠଉନି। ଆଉ 2ଟା ସମୟ ପର୍ଯ୍ୟନ୍ତ ମୁଁ ଫୋନ୍ କରି ଲାଗି ଚାଲିଛି। 2ଟା ଭିତରେ ତା ଶ୍ୱଶୁର ଧଇଲେ। ଶ୍ୱଶୁର କହିଲେ କି ସିଏ ଖଟ ଉପରେ ଶୋଇଛି, ଆଉ ଶୁଣୁନି। ମୁଁ ତମେ ତାକୁ ମାରିଦେଇଛ ବୋଧେ, ଆଉ ତମେ ତ ଏମିତି ହଇରାଣ କର କହୁଛ ଯୌତୁକ ବାବଦରେ। ମୋ ଝିଅ ପ୍ରଥମରେ ମୋତେ କହିଛି, ଆଉ ତମେ ମୋତେ ହଇରାଣ କର, ମୋ ଝିଅକୁ ମାରିଦେଇଛ। ତାପରେ ଫୋନ୍ କାଟିଦେଲେ। ଆଉ
କ'ଣ ସନ୍ଦେହ କରୁଛନ୍ତି ଏବେ?
ମୁଁ ସନ୍ଦେହ କରୁଛି, ମୁଁ ତାଙ୍କ ଶାଶୁ ଶ୍ୱଶୁର ମାରିଛନ୍ତି।
ଏବେ ସେ ଶ୍ୱଶୁର ଆଉ କୋଉଠି ଯିବେ?
ଅଛନ୍ତି ଥାନାରେ। ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ମୋ ଝିଅର ନ୍ୟାୟ ମିଳୁ। ଆଉ
ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।